ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏକ ସମ୍ପୂର୍ଣ୍ଣ ନୂଆ ରେସିପି ବନେଇବା। ଆପଣମାନେ ଦେଖୁ ଦେଖୁ ଭାବୁଥିବେ ଯେ ଏହି ରେସିପିଟା ନିଶ୍ଚୟ ଚିଲି ଚିକେନ୍ ହେଇଥିବ, କିନ୍ତୁ ପ୍ରକୃତରେ ଏହା ଚିଲି ଚିକେନ୍ ନୁହେଁ, ଭେଣ୍ଡିରେ ବନାଯାଇଥିବା ଏକ ସୁନ୍ଦର ରେସିପି। ଆପଣମାନେ ଘରେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତେ ଏହାକୁ ପସନ୍ଦ କରିବେ, ମନ ଖୁସିରେ ଖାଇବେ, କିନ୍ତୁ କେହି ବି ଜାଣିପାରିବେନି ଏ ରେସିପିଟା କ'ଣ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ 100 ଗ୍ରାମ ବେସନ ନିଅନ୍ତୁ, ସେଥିରେ 3 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ, ଅଧ ଚାମଚ ଜିରା ପାଉଡ଼ର, ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ଗୋଳାନ୍ତୁ। ଭଲ ଭାବରେ ଗୋଳେଇକି ଗୋଟିଏ ବ୍ୟାଟରଟେ ପ୍ରସ୍ତୁତ କରନ୍ତୁ। ଚିମୁଟାଏ କଲର୍ ଏଠି ମୁଁ ଆଡ଼୍ କରୁଛି, ଏଇଟା ଅପସନାଲ୍। ଅରେଞ୍ଜ କଲର୍ ମୁଁ ଏଠି ଆଡ଼୍ କରୁଛି, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଭଲ ଭାବରେ ଗୋଳେଇ ଦିଅନ୍ତୁ। ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିନିଅନ୍ତୁ, ଏତିକି ହିଁ ରଖିବେ। ବର୍ତ୍ତମାନ ଭେଣ୍ଡିକୁ ଆପଣମାନେ ଏହିପରି କାଟିକି ଆଡ଼୍ କରନ୍ତୁ। ମନେ ରଖନ୍ତୁ, ଆପଣମାନେ ଭେଣ୍ଡିକି ପ୍ରଥମେ ଧୋଇବେ, ଧୋଇ ସାରିବା ପରେ କାଟିବେ ଏବଂ କାଟିକି ଏହାକୁ ତୁରନ୍ତ ଏଥିରେ ଆଡ଼୍ କରିଦେବେ। ପ୍ରାୟ 200 ଗ୍ରାମ ଭେଣ୍ଡି ମୁଁ ଏଠି ଆଡ଼୍ କରିଛି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ ଏବଂ ସେଥିରେ ଭେଣ୍ଡିକୁ ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। 4-5 ମିନିଟ୍ ଫ୍ରାଏ କଲା ପରେ ଆପଣ ଦେଖିବେ ଏହା ପୁରାପୁରି କ୍ରିସ୍ପି ହେଇଯିବ ଏବଂ ଏହାର କଲର୍ଟା ପ୍ରାୟ ରେଡ଼ିସ୍ ବ୍ରାଉନ୍ କଲର୍ ଆସିଯିବ। ଏହି କଲର୍ ଆସିଗଲା ପରେ ଆପଣମାନେ ଏହାକୁ ଛାଣିକି ବାହାର କରିନେବେ। ଏଠି ମୁଁ 3ଟି ବ୍ୟାଚ୍ରେ ଭେଣ୍ଡିକୁ ଛାଣିଛି। ସବୁଯାକ ଭେଣ୍ଡି ଛାଣି ସାରିବା ପରେ ଏହାକୁ ରଖିଦିଅନ୍ତୁ। ବର୍ତ୍ତମାନ ଗୋଟେ କଡ଼େଇରେ 3 ଚାମଚ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିବା ଅଦା ଆଉ ରସୁଣରୁ 1 ଚାମଚ ଲେଖାଏଁ ଆଡ଼୍ କରନ୍ତୁ। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ହାଲକା ହାଲକା ବାସ୍ନା ଆସିବା ମାତ୍ରେ ଏଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରନ୍ତୁ। ଏଠି ମୁଁ ପିଆଜକୁ ପେଟାଲ୍ସ କଟ୍ରେ ଆଉ କ୍ୟାପ୍ସିକମ୍କୁ ଟ୍ରାଙ୍ଗୁଲାର ଆଉ ସ୍କୋୟାର ସେପ୍ରେ କାଟିଛି। ବର୍ତ୍ତମାନ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପିଆଜ ଓ କ୍ୟାପ୍ସିକମ୍କୁ 1 ମିନିଟ୍ ଭାଜିବା ପରେ ଏଥିରେ ଫୁଲ୍ ଫୁଲ୍ କରିକି 4 ଚାମଚ ଟମାଟୋ ସସ୍ ଆଡ଼୍ କରନ୍ତୁ, 2 ଚାମଚ ସୋୟା ସସ୍ ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। 2 ମିନିଟ୍ ଚଲିବା ପରେ ଏଥିରେ ପାଣି ଆଡ଼୍ କରନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ଏହାକୁ ଫୁଟିବା ପାଇଁ ପ୍ରାୟ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ, ଯେମିତିକି ପିଆଜ ଆଉ କ୍ୟାପ୍ସିକମ୍ଟା ଏହି ପାଣି ଦେହରେ ସିଝିବ। 2-3 ମିନିଟ୍ ଫୁଟିବା ପରେ ଏଥିରେ କର୍ଣ୍ଣଫ୍ଲାୱାରର ସ୍ଲରିକୁ ଆଡ଼୍ କରନ୍ତୁ। ଗୋଟେ କପ୍ରେ ଅଧ କପ୍ ପାଣି ନିଅନ୍ତୁ, ସେଥିରେ 1 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ। ତାହାକୁ ଭଲ ଭାବରେ ଗୋଳେଇକି ସ୍ଲରି ବନାନ୍ତୁ। ସେଇ ସ୍ଲରିରୁ ପ୍ରାୟ 2 ଚାମଚ ଏଥିରେ ଆଡ଼୍ କରନ୍ତୁ। 2 ଚାମଚ ଆଡ଼୍ କରିସାରିବା ପରେ ଆପଣ ଦେଖିବେ ପ୍ରାୟ କିଛି ସେକେଣ୍ଡ ଭିତରେ ଯେଉଁ ଗ୍ରେଭିଟା ପୁରାପୁରି ବହଳିଆ ହେଇଯିବ। ଗ୍ରେଭି ବହଳିଆ ହେଇ ଆସିଲେ ସେଥିରେ ଛାଣିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ହାଇ ଫ୍ଲେମ୍ରେ ଏହାକୁ ଚଲେଇବେ। 1-2 ମିନିଟ୍ ଚଲେଇବା ପରେ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ନେବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ ଏହାକୁ ଖୁବ୍ ପସନ୍ଦ କରିବେ। ଯଦି ଏହାକୁ ପସନ୍ଦ ଆସିଯାଏ, ତେବେ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ। ଏହି ଚ୍ୟାନେଲକୁ ଯଦି କେହି ନୂଆ କରି ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।